ଏଣିକି ପ୍ରତିବର୍ଷ ହେବ ବାଘ ଗଣନା। ରାଜ୍ୟରେ ବାଘ ଗଣନା ପାଇଁ ଚନ୍ଦକା ଗୋଡ଼ିବାରିରେ ଆରମ୍ଭ ହୋଇଛି ପ୍ରଶିକ୍ଷଣ କାର୍ଯ୍ୟକ୍ରମ। ତେବେ ପ୍ରଥମ ଥର ପାଇଁ ଭୁବନେଶ୍ୱରରେ ବାଘ ଗଣନା ଟ୍ରେନିଂ କରାଯାଇଛି, ଯାହାକି ଅକ୍ଟୋବର 10 ତାରିଖ ପର୍ଯ୍ୟନ୍ତ ଏହି ପ୍ରଶିକ୍ଷଣ ଚାଲିବା ନେଇ ସୂଚନା ରହିଛି। ତେବେ ପର୍ଯ୍ୟାୟକ୍ରମେ 8ଟି ସର୍କଲରେ ଏସିଏଫ୍, ଡିଏଫ୍ଓଙ୍କ ସମେତ ବନ ବିଭାଗର କର୍ମଚାରୀଙ୍କୁ ଦିଆଯିବ ପ୍ରଶିକ୍ଷଣ। ଆଉ ଭାରତୀୟ ବନ୍ୟପ୍ରାଣୀ ପ୍ରତିଷ୍ଠାନର 3 ଜଣ ବୈଜ୍ଞାନିକ ଏହି ପ୍ରଶିକ୍ଷଣ ଦେଉଛନ୍ତି। ଏବଂ ଏହାପରେ ଅକ୍ଟୋବର 15ରୁ 31 ତାରିଖ ପର୍ଯ୍ୟନ୍ତ ବାଘ ଚଲାପଥ ସର୍ଭେ କରାଯିବ। ଏଥିସହିତ ବାଘମାନଙ୍କର ପାଦଚିହ୍ନ ସର୍ଭେ ମଧ୍ୟ କରାଯିବ। ତେବେ ନଭେମ୍ବର ପ୍ରଥମ ସପ୍ତାହରୁ ଜାନୁଆରୀ 15 ତାରିଖ ପର୍ଯ୍ୟନ୍ତ ପ୍ରାୟ 1000 କ୍ୟାମେରା 8ଟି ସର୍କଲରେ ଲଗାଯିବ। ପରେ ବାଘମାନଙ୍କର ମଳର ନମୁନା ମଧ୍ୟ ସଂଗ୍ରହ କରାଯାଇ ଡିଏନ୍ଏ ସାମ୍ପଲିଂ କରାଯିବ ଏବଂ ଜାନୁଆରୀ 31 ତାରିଖ ସୁଦ୍ଧା ବାଘର ସଠିକ୍ ସଂଖ୍ୟାକୁ ନେଇ କେନ୍ଦ୍ର ସରକାରଙ୍କୁ ରିପୋର୍ଟ ଦିଆଯିବ ବୋଲି ସୂଚନା ରହିଛି।